To our YouTube channel Study with Sanjay. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସିକ୍ସ କ୍ଲାସ୍ର ସାଇନ୍ସର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଖାଦ୍ୟର ଉତ୍ସ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ ଲେଖ। ଉଦ୍ଭିଦର ନାମ ଏବଂ କେଉଁ ଅଂଶ ବ୍ୟବହାର କରୁଛେ ତୁମେମାନେ କହିବ। ଠିକ୍ ଅଛି ପିଲାମାନେ? 1 ନମ୍ବର ଟମାଟୋ ଫଳ, କଦଳୀ ଫଳ ଏବଂ କାଣ୍ଡ, ଭେରି ଗୁଡ୍। ଆମ୍ବ, ଭେରି ଗୁଡ୍। ନଡ଼ିଆ, ପିଆଜ, ଆଖୁ କାଣ୍ଡ, ଅଦା, ଭେରି ଗୁଡ୍। ପୋଇ, ଭେରି ଗୁଡ୍। ଶିମ୍ବ, ଭେରି ଗୁଡ୍। ଖଡ଼ା, ସାବାସ। 2 ନମ୍ବର ପିଲାମାନେ ପ୍ରଶ୍ନ ଦେଖ, ତଳେ କେତେକ ଖାଦ୍ୟର ନାମ ଦିଆହେଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖିବା ଆମେ। ଠିକ୍ ଅଛି ପିଲାମାନେ? ବାମ ପାଖରେ ତୁମର ଖାଦ୍ୟର ନାମ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଖାଦ୍ୟ ତିଆରି ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ କହିବ। ଠିକ୍ ଅଛି? ପ୍ରଥମେ ଦେଇଛି ପିଲାମାନେ କେକ୍। କେକ୍ ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ?
ମଇଦା, ଚିନି, କାଜୁ, କିସମିସ, ପାଣି, ପିସ୍ତା, ବଟର, ଅଣ୍ଡା।
Very good. ଆଚ୍ଛା, ତୁମର କ୍ଷୀର ଗଜା ପାଇଁ କ'ଣ କ'ଣ ଆବଶ୍ୟକ ପିଲାମାନେ?
କ୍ଷୀର, ଛେନା, ଚିନି, ସୁଜି।
Very good. Rasgulla ପାଇଁ?
କ୍ଷୀର, ସୁଜି, ଚିନି।
Very good. ତାପରେ ତୁମର ପିଲାମାନେ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ?
ବିଭିନ୍ନ ପନିପରିବା, ତେଲ, ହଳଦୀ, ମସଲା ଇତ୍ୟାଦି।
Very good. କାକରା ପାଇଁ କ'ଣ ଆବଶ୍ୟକ ପିଲାମାନେ?
ସୁଜି, ଚିନି, ଛେନା।
Very good. And ସୁଜି ହାଲୁଆ ପାଇଁ ଟିକେ ଲାଉଡ଼ ଭଏସ୍ରେ କୁହ, ସୁଜି ହାଲୁଆ ପାଇଁ?
ସୁଜି, ଗାଜର, ସୁଜି, ଗାଜର।
ସୁଜି, ଗାଜର, ଏତିକି?
ଚିନି।
ଚିନି। Okay, very good. Ice cream ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ ପିଲାମାନେ?
ପାଣି, ଅମୁଲ, କ୍ରିମ୍।
ଭେରି ଗୁଡ୍, ହେଇଗଲା। ତାପରେ ଦେଖ 3 ନମ୍ବର, ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖିବା। ଖ ନମ୍ବର ଦେଲା, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଇବା। ବୁଝିପାରିଲ ପିଲାମାନେ ପ୍ରଶ୍ନ? ତ ଆମକୁ କ'ଣ କହିବା ପାଇଁ ପଡ଼ିବ? ପ୍ରଥମେ ପୋଡ଼ ପିଠା ତିଆରି ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ କହିଲ ଟିକେ ପିଲାମାନେ, କ'ଣ କ'ଣ ଉପାଦାନ?
ଛେନା।
Very good. ଆଉ?
ଚିନି।
ଆଉ?
ନଡ଼ିଆ।
ନଡ଼ିଆ। ଓକେ, ଠିକ୍ ଅଛି। ଛେନା, ଚିନି, ନଡ଼ିଆ ଏବଂ ଆଉ କ'ଣ କ'ଣ ଉପାଦାନ ଆବଶ୍ୟକ? ସୁଜି। Very good. ତ ପ୍ରଥମେ ଆମେ କୁହ, ପ୍ରଥମ ଉପାଦାନଟି କ'ଣ କହିଲ ପିଲାମାନେ ତୁମେ?
ଛେନା।
ଛେନା। ଛେନା କେଉଁଠୁ ମିଳେ? ପ୍ରାଣୀମାନଙ୍କ ଠାରୁ ନା ଉଦ୍ଭିଦମାନଙ୍କ ଠାରୁ? Very good. ତାପରେ କ'ଣ ଉପାଦାନ?
ଚିନି।
ଚିନି। ଚିନିଟା କେଉଁଠୁ ମିଳେ? କାହା ପାଖରୁ ମିଳେ? ପ୍ରାଣୀ ନା ଉଦ୍ଭିଦ? ଉଦ୍ଭିଦ। Very good. କେଉଁ ଉଦ୍ଭିଦରୁ ମିଳେ ପିଲାମାନେ ଚିନି? ଆଖୁ। ସାବାସ। 4 ନମ୍ବର ଆସ ପିଲାମାନେ, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଏବଂ ଦୁଇଟି ସାମଞ୍ଜସ୍ୟ। ପାର୍ଥକ୍ୟ ମାନେ କ'ଣ କହିଲେ ପିଲାମାନେ? ଅଲଗା ଅଲଗା କ'ଣ ଥାଏ। ସାମଞ୍ଜସ୍ୟ ମାନେ ସମାନତା କ'ଣ ଅଛି। ବୁଝିପାରିଲ? ତ ପ୍ରଥମେ ଦେଖିବା ଆମେ ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା। କୁହ କ'ଣ ପାର୍ଥକ୍ୟ କ'ଣ କ'ଣ ଅଛି, ମାନେ ଅଲଗା କ'ଣ ଦୁଇଟା ଭିତରେ ଅଛି କୁହ।
ପାଚିଲା ଅମୃତଭଣ୍ଡାର ରଙ୍ଗ ହଳଦିଆ ଫୁଲ। କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁଜ।
Very good. ଆଉ ଗୋଟେ ପାର୍ଥକ୍ୟ କହିଲ ଶୁଭ।
ପାଚିଲା ଅମୃତଭଣ୍ଡାର ମଞ୍ଜି କଳା।
Very good.
କଞ୍ଚା ଅମୃତଭଣ୍ଡାର ମଞ୍ଜି ଧଳା।
Very good. ପାର୍ଥକ୍ୟ ସରିଗଲା ପିଲାମାନେ। ଏବେ ଆସିବା ସାମଞ୍ଜସ୍ୟ। ସାମଞ୍ଜସ୍ୟ ମାନେ ସମାନତା କ'ଣ କ'ଣ ଅଛି। ଶୁଭ, ପ୍ରଥମଟି କହିଲ, ସାମଞ୍ଜସ୍ୟ କ'ଣ?
ପାଚିଲା ଅମୃତଭଣ୍ଡାରେ ଭିଟାମିନ୍ ଥାଏ, କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ଥାଏ।
ପାଚିଲା ଅମୃତଭଣ୍ଡା ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ।
Very good.
କଞ୍ଚା ଅମୃତଭଣ୍ଡା ଆମେ ଖାଦ୍ୟ ରୂପେ ଗ୍ରହଣ
ସାବାସ। ତ ତାପରେ ଆସ ପିଲାମାନେ 5 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ମାନେ ଆମେ ଗାର ଟାଣିକି ଯୋଗ କରିବା ଉପଯୁକ୍ତ ଶବ୍ଦ ସହିତ। ଘିଅ କାହାଠୁ ମିଳୁଛି ପିଲାମାନେ?
ଗାଈ।
ଗାଈ। ମହୁ?
ଫୁଲ ଗଛ।
ଫୁଲ ଗଛ। ଆଚାର?
ସୋରିଷ ଗଛ।
ସୋରିଷ ଗଛ। ବଡ଼ି?
ବିରି ଗଛ।
ବିରି ଗଛ। ରାବିଡ଼ି?
ଗାଈ।
ଗାଈ। ହାଲୁଆ?
ଗହମ ଗଛ।
Very good. ପକୁଡ଼ି?
ବୁଟ ଗଛ।
ବିରିୟାନୀ?
ଚେରି।
Very good. ସରିଲା ପିଲାମାନେ। ତାପରେ ଆସ 6 ନମ୍ବର ପ୍ରଶ୍ନ। 6 ନମ୍ବର କ, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। କହିଲ ପିଲାମାନେ। ପାଳଙ୍ଗ ସୁପ୍ 1ରେ, 2ରେ ପାଳଙ୍ଗ ତରକାରୀ, 3ରେ ପାଳଙ୍ଗ ଭଜା,
ପାଳଙ୍ଗ ଭଜା।
ପାଳଙ୍ଗ ଭୁଜିଆ।
ପାଳଙ୍ଗ ଭୁଜିଆ 4ରେ, ପାଳଙ୍ଗ ତରକାରୀ କହିଛ,
ପାଳଙ୍ଗ ତରକାରୀ।
ପାଳଙ୍ଗ ଖଡ଼ା।
ପାଳଙ୍ଗ ଖଡ଼ା 5ରେ। Very good. ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକ ନାମ ଲେଖିବା ପିଲାମାନେ।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ, ଅଣ୍ଡା ଝୋଳ ବା ତରକାରୀ,
ଅଣ୍ଡା ଝୋଳ।
ଅଣ୍ଡା ରୋଲ।
ଏଗ୍ ରୋଲ୍ ବା ଅଣ୍ଡା ରୋଲ୍ ଯାହାକୁ ଆମେ କହୁଛୁ, ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍।
Very good.
ତୁମ ଅଞ୍ଚଳରେ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। କହିଲ ପିଲାମାନେ। ଝିଟିପିଟି, ସାପ, ବେଙ୍ଗ, ଏଣ୍ଡୁଅ, ଆଉ କ'ଣ? ଏମାନଙ୍କର କ'ଣ ହେବ ପିଲାମାନେ? ଏତିକି ତ ନା ଆଉ କିଛି ଅଛି? ସେତିକି ତ। ଏଇମାନଙ୍କର କ'ଣ ହେବ ପିଲାମାନେ? ଖାଦ୍ୟ ସଂଗ୍ରହ କରିବା ପାଇଁ ଅସୁବିଧା ହେବ। କାହିଁକି ନା ଏଇ ଯେଉଁ ପୋକ, ମାଛି ଏବଂ ଏମାନଙ୍କ ନାଁ କହିଲେ ଆମେ, ଏମାନେ ସବୁ କାହାର ଖାଦ୍ୟ? ଯେଉଁ ଜୀବମାନଙ୍କର ନାମ କହିଲ, ଯଦି ଏଗୁଡ଼ିକ ଲୋପ ପାଇଯିବେ, ସେମାନେ ଖାଦ୍ୟ ଖାଇପାରିବେ ନାହିଁ, ଯାହାଫଳରେ ସେମାନଙ୍କର ବଂଶ କ'ଣ ହେଇଯିବ? ଲୋପ ହେଇଯିବ। Okay, thank you so much.